ପ୍ରଭୁଙ୍କ ସହିତ କନେକ୍ସନ୍ ତ ମୋର ଗୋଟେ ଅଲଗା ସମ୍ପର୍କ, ଗୋଟେ ନିଆରା ସମ୍ପର୍କଟିଏ, ଯେଉଁଟା ଶବ୍ଦରେ କହିବା ବହୁତ ହି କଷ୍ଟକର କଥା। ମୁଁ ଏବେ କହିଲା ବେଳକୁ ବି ମୋର ହଁ, ସେଇଟା ହେଉଛି, ହୁଏ ପ୍ରାୟତଃ।
ରୋମ ଟାଙ୍କୁରି ଉଠେ।
ମୁଁ ଯେମିତି କିଛି ସମୟ ପୂର୍ବରୁ ଆମେ ସୁଟିଂ ଷ୍ଟାର୍ଟ କରିନଥିଲୁ, କହିଲି ଭାଇ ମୋର କିଛି ସେମିତି ଏମିତି ମେମୋରେବଲ୍ ମୁମେଣ୍ଟ ନୁହଁ, କିନ୍ତୁ ମୁଁ ଜାଣିନି ତାଙ୍କୁ ଦେଖିଲେ ମୋ ଭିତରେ କ'ଣ ଗୋଟେ ସେ ଶିହରଣ ସୃଷ୍ଟି ହୁଏ। ଆଜି ପର୍ଯ୍ୟନ୍ତ ଯେବେ ପୁରୀ ଯାଏ, ଯଦିଓ ବହୁତ ବେଶୀ ସୁଯୋଗ ମିଳୁନି ଯିବା ପାଇଁ, ତାଙ୍କୁ ଦେଖିଦେଲେ, ଏବେ ହିଁ ଯାଇ କିଛି ମାସ ପୂର୍ବରୁ ଯାଇଥିଲି, ପାଗଳଙ୍କ ଭଳିଆ ଏତେ ଲୋକ ଅଛନ୍ତି ଭିଡ଼ରେ, ଏମିତି ଟିକେ ଅନେଇ ଦେଇକି ତାଙ୍କ ଆଖିକୁ ଅନେଇ ଦେଲା ବେଳକୁ ମୋ ଆଖିରୁ ଏମିତି ଧର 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 ହେଇକି ଲୁହ ବାହାରେ। ଏଇଟା କାହିଁକି ହୁଏ ମୁଁ ଜାଣିନି। ଆଉ ଠିକ୍ ଯେତେବେଳେ ମୋତେ ତାଙ୍କ ପାଖକୁ ଯିବାକୁ ଥାଏ ନା, ତାର 10-15 ଦିନ ପୂର୍ବରୁ ସେ ଟାଣି, ମୁଁ ଆପେ ଆପେ ଟାଣି ହୁଏ। ଏମିତି ମୁଁ ଆମ ଡିରେକ୍ଟରଙ୍କୁ କହିଲି, ମୁଁ କ'ଣ ହେଉଛି ଭାଇ, ମୁଁ ପାଗଳ ଭଳିଆ କାହିଁ ହେଉଛି, କେବଳ ଜଗନ୍ନାଥଙ୍କ କଥା ଶୁଣିବାକୁ ଇଚ୍ଛା ହେଉଛି। ମୁଁ ହଠାତ୍ ଦେଖିଲାକୁ ବୁଲି ପଡ଼ିଲାକୁ ଆମ ମନ୍ଦିରର ଦୀପ ଜଳିଛି, ଆମ ସୁଟିଂ ସେଟ୍ରେ ଯେଉଁ ମନ୍ଦିର ଯେଉଁଠି ଜଗନ୍ନାଥ ରଖା ହେଇଛି ସେଠି ଦୀପ ଜଳୁଛି। ମୁଁ କହିଲି ଆରେ କିଏ ଜଳିଥିଲ? ନାଇଁ, ଆମେ ତ ଜଳେଇନୁ। ମୁଁ କହୁ ହଁ ଏଇଟା ସତ କଥା, ଏଇଟା ସମସ୍ତେ ରିଲେଟ୍ କରିପାରିବେ ଯେଉଁମାନେ ସୁଟିଂ ସେଟ୍ରେ ଥାଆନ୍ତି। ମୁଁ କହିଲି ମୁଁ ସକାଳେ ତାଙ୍କ ବିଷୟରେ କଥା ହେଉଥିଲି, ତାଙ୍କର କିଛି କଥା ଜାଣୁଥିଲି, କାହିଁକିନା ତାଙ୍କର ତ ମହିମା ଅପାର, ମାନେ ତାଙ୍କୁ ଜଗନ୍ନାଥଙ୍କ ପାଇଁ ଗୋଟେ ଶବ୍ଦରେ ମୁଁ କିଛି କେବେ କହି ପାରିବିନି, ଦିନ ଦିନ ଚାଲିଯିବ ମୁଁ ତାଙ୍କ ମାନେ ତାଙ୍କର କାହାଣୀ ଆଉ ତାଙ୍କ କଥା, ତାଙ୍କ ସବୁ କଥା ମୁଁ ବର୍ଣ୍ଣନା କରିପାରିବିନି। ହଠାତ୍ ଦୀପ ଜଳୁଛି, ଆର୍ଟ ପିଲାଙ୍କୁ ପଚାରିଲି ଦୀପ ଜଳେଇଛ କିରେ? ନାଇଁ ନାଇଁ, ଆମେ ତ ଜଳେଇନୁ, ଦୀପ ତ କାଲି ଜଳା ହେଇଥିଲା। ମୁଁ କହିଲି କ'ଣ କହୁଛ ତମେ? ପାଗଳ ଭଳିଆ ହୁଏ ଭାଇ, ମୁଁ ଯିବି ପୁରୀ, ମୁଁ ଜାଣିନି, ମୋତେ ଟାଣି ହେଉଛି, ମୁଁ ଟାଣି ହେଉଛି। ଏଇସବୁ ଯେଉଁ ମିରାକଲ୍ସ ଛୋଟ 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 ହେଉଥିଲା, ଗଲି ଦର୍ଶନ କଲି, ତାଙ୍କୁ ଦେଖିକି ଭୋ ହେଇ କାନ୍ଦିଲି, ଜାଣିନି କାହିଁ କାନ୍ଦିଲି, ଜଗନ୍ନାଥ ସବୁ ତ ଦେଇଛନ୍ତି ମୋତେ, କୌଣସି ଜିନିଷର ଅଭାବ କରିନାହାନ୍ତି। କାନ୍ଦିଲି, ମନଟା ଶାନ୍ତି ଲାଗିଲା, ଶାନ୍ତିରେ କାମ କରୁଛି। ତ ଏଇଭଳିଆ ହିଁ ଗୋଟେ କନେକ୍ସନ୍ ଜଗନ୍ନାଥଙ୍କ ସାଙ୍ଗରେ ମୋର ଅଛି, ହୁଏ, ପ୍ରତ୍ୟେକ ଦିନ ହୁଏ, ଆଜି ବି ହେଉଛି, ଘରୁ ବାହାରିଲା ବେଳକୁ ବି ହେଉଛି, ମାନେ ଏଇଟା ହୁଏ। ତ ଏମିତିଆ ହିଁ ସମ୍ପର୍କ ତାଙ୍କର ମୋର। ଆଉ ସିଏ ଟାଣୁଛନ୍ତି ମୋତେ, ମୁଁ ଯେ ପାଗଳ ଭଳିଆ ଯାଉଛି ନା, ସେ ଟାଣୁଛନ୍ତି ବା, ମୋ ହାତ ଧରି ଟାଣୁଛନ୍ତି, ତୁ ଆ, ତୁ ଆ, ତୁ ଆ, ଟିକେ ଦର୍ଶନ କରିଦେ।
ଘୋଷଯାତ୍ରାରେ ବା ବଡ଼ଦାଣ୍ଡରେ ରଥ ଠିଆ ହେଇଥିଲା ବେଳେ, ସେ ଯାତ୍ରା ଦିନ ନଥାଉ ଅନ୍ୟ କୋଉ ଦିନ ଯାଇକି କେବେ ସେ ଡୋରିଟିଏ ଧରିବା, ସେ ସୁଯୋଗ କେବେ ଆସେ?
ସେମିତି ହେଇଛି, ମାନେ ସେଦିନ ତ ନୁହଁ, ରଥ ଦିନ ଯଦି ବି ନୁହେଁ, ତା ପରେ ପରେ ଯଦି ପାଖାପାଖି କୋଉଠି ବି ମୁଁ ଥିବି କି କ'ଣ, ମୁଁ ଟିକେ ଯାଇକି ଟିକେ ରଥକୁ ଦୂରରୁ ଦେଖି ଆସିବି କି, ଟିକେ ଛୁଇଁ ଦେଇ ଆସିବି କି, ଆରେ ସେତିକି କରିଦେଲେ ମାନେ ମୋତେ ଲାଗେ ମୁଁ ସବୁ ପାଇଗଲି। ଏ ଆର ପୂର୍ବ ବର୍ଷ ହିଁ ମୁଁ ଯାଇଥିଲି, ମୋର ଗୋଟେ ଫଟୋ ସୁଟ୍ ଥିଲା, ମୁଁ କହିଲି ନା ରଥ ମୁଁ ଦେଖିକି ଆସିବି। ଆରେ ରଥରେ କ'ଣ ଅଛି? ମୁଁ କହିଲି କିଛି ନାହିଁ, କିନ୍ତୁ ରଥ ଦେଖିବି। ଆଉ ମୋର ତ ସେ ରଥରେ ଯିଏ ବସିଥିଲେ ବା ସିଏ ବସିଥିଲେ ବୋଲି ସେଇଟା ଛୁଇଁ ଦେଲେ ଯେମିତି ମୁଁ ତାଙ୍କୁ ପାଇଗଲି, ମୋତେ ଏମିତିଆ ଫିଲ୍ ହୁଏ, ସେ ଏନର୍ଜିଟା ମୁଁ ପାଏ ତାଙ୍କଠୁ।
ଛୋଟବେଳେ ଯାଉଥିଲ, ମାନେ ଆମେ ହୁଏ ନା କି ଆମେ ବେଳେବେଳେ ସ୍କୁଲରେ ଥିଲାବେଳେ, କଲେଜ ଥିଲାବେଳେ ବାବା ମା ଆମମାନଙ୍କୁ କୁହନ୍ତି ଚାଲ ଟିକେ ପୁରୀ ବୁଲିକି ଆସିବା।
ମୁଁ ତ ଓଡ଼ିଶାରେ ରହୁନଥିଲି, ମୋ ଫାଦର ଏୟାରଫୋର୍ସରେ ଥିଲେ, ମୁଁ ଆଉଟ୍ ଅଫ୍ ଓଡ଼ିଶା ଥିଲି, ତ ପୁରୀ ଆସିବା ସମ୍ଭବ ନୁହଁ, କେବଳ ସମର ଭେକେସନ୍ ଟାଇମ୍ରେ, ରଜ ଟାଇମ୍ରେ ଆସୁ, ତାପରେ ପୁଣି ପଳଉ, ବର୍ଷକୁ ଥରେ ଆସୁ।
ଚାରିଆଡ଼େ ବୁଲୁଥିଲେ।
କିନ୍ତୁ ଯେଉଁଠି ବି ଆମେମାନେ ଥିଲୁ, ଯେଉଁଠି ବି ଏୟାରଫୋର୍ସ ଷ୍ଟେସନ୍ ଥାଏ, ସେଠି ଓଡ଼ିଆ ଆସୋସିଏସନରେ ରଥଯାତ୍ରା ନିଶ୍ଚୟ ହୁଏ, ସେଠି କଲଚରାଲ ଶୋଜ୍ ହୁଏ, ସେଠି ଜଗନ୍ନାଥଙ୍କ ବିଷୟରେ ଭଲ ଭଲ କଥା କୁହାଯାଏ। ତ ନା ମୁଁ ଛୋଟବେଳ ପାଖରୁ ଓଡ଼ିଶା ବାହାରେ ରହିକି ବି ଜଗନ୍ନାଥଙ୍କ ସାଙ୍ଗରେ ବଢ଼ିଛି, ତାଙ୍କ କଥା ଶୁଣି ଶୁଣି ବଢ଼ିଛି, ତାଙ୍କ ରଥ ଟାଣିଛି, ଦିଲ୍ଲୀରେ ଥିଲାବେଳେ ରଥ ଟାଣିଛି, ପଞ୍ଜାବରେ ସବୁ ଯୋଉଠି ଯୋଉଠି ଯାଇ ରଥ ଟାଣା ହୁଏ ସେଠି ସେଠି ରଥ ମୁଁ ଟାଣେ, ଭାରି ଖୁସି ଲାଗେ, ଗୋଟେ ଅଲଗା ନିଆରା ମାନେ ସେତେବେଳେ ଫିଲିଙ୍ଗସ୍।
ଅନୁଭୂତି।
ହଁ, ତ ତାଙ୍କ ମାନେ ପ୍ରତ୍ୟେକଟି ରଥ ମାନେ ମୋ ପାଇଁ ଗୋଟେ ସ୍ପେଶାଲ ଦିନ, ଗୋଟେ ଅଲଗା ପ୍ରକାର, ମାନେ ସେଦିନ ଯେମିତି ସବୁଠୁ ବଡ଼ ଦିନ, ସବୁଠୁ ଖୁସିର ଦିନ, ପୁରା ଓଡ଼ିଶାବାସୀଙ୍କ ପାଇଁ ପୁରା ଖୁସିର ଦିନ। କେବଳ ଓଡ଼ିଶା ତ ନୁହଁ, ପୁରା ବିଶ୍ୱରେ ରଥଯାତ୍ରା ପାଳନ କରାଯାଏ। ଏମିତି କୋଉ ଜାଗା ନାହିଁ, କୋଉ ଷ୍ଟେଟ୍ ନାହିଁ ଯୋଉଠିକି ରଥଯାତ୍ରା ପାଳନ କରାଯାଏନି। ତାଙ୍କୁ ତ ସମସ୍ତେ ପାଆନ୍ତି, ଆଉ କ'ଣ ପାଗଳ ଭଳିଆ ପାଆନ୍ତି ତାଙ୍କୁ, ଆଉ କ'ଣ।
ସେଇ ଭଲ ପାଇବା, ସେଇ ଯୋଉ କୁହନ୍ତିନି ଗୋଟେ ଆପଣଙ୍କ ଭିତରେ ବି ସେଇଟା ଦେଖାଯାଉଛି, କହିଲା ବେଳେ ଆପଣଙ୍କ ଆଖିରୁ ସେଇଟା ଆମେ ଅନୁଭବ କରିପାରୁଛୁ।
ଯେତେବେଳେ ବି ଜଗନ୍ନାଥଙ୍କୁ ଦେଖେ କି କେବେ ବି ପୂଜା କଲାବେଳେ ଗୋଟିଏ କଥା କୁହେ, ପ୍ରଭୁ ସବୁ ତ ଦେଇଛୁ, ମୁଁ ମାଗିବା ପୂର୍ବରୁ ସବୁ ଦେଇ ଦେଇଛୁ, ଯାହା ଚାହିଁଛି ତାଠୁ ଅଧିକ ଦେଇଛୁ, ତୁ ମୋ ସାଙ୍ଗରେ ଥା, ତୁ ମୋତେ ଛାଡ଼ିକି କେବେ ଯିବୁନୁ। ମୁଁ ଯେମିତି ତୁ ମୋତେ ଆଜି ଟାଣୁଛୁ ନା, ଜୀବନ ସାରା ଏମିତି ଟାଣିକି ତୋ ପାଖରେ ରଖିଥା, ତୁ ବାସ୍ ଥା ମୋ ପାଖରେ, ତୁ ରହିଲେ ମୁଁ ସୁଖରେ ରହିବି। ଏତେ ସୁଖ ତ ଦେଇଛୁ, କିନ୍ତୁ ତୁ ମୋଠୁ ଚାଲିଯିବୁନି, ଯେଉଁଦିନ ତୁ ମୋତେ ଛାଡ଼ିଦେବୁ ସେଦିନ ମୋର ସବୁ ସରିଯିବ। ତୁ ମୋ ସାଙ୍ଗରେ ଥା, ମୋତେ ଆଉ କିଛି ଦରକାର ନାହିଁ, ମୁଁ ୟାଠୁ ଅଧିକ କିଛି ଆଶା କରିବିନି। ଯେବେ ବି ଠାକୁରଙ୍କୁ ମୁଣ୍ଡିଆ ମାରେ ଏ ଗୋଟିଏ କଥା ମନରେ ଆସେ, ତୁ ମୋ ପାଖରେ ଥା, ଗୋଟେ କଥା ତ ମୋ ପାଖରେ ଥା, ଆଉ କିଛି ନାହିଁ, ତୁ ମୋ ପାଖରେ ଥା, ମୁଁ ଭଲରେ ରହିବି।
ଆଉ ତମେ ସେଇଟା ଅନୁଭବ ବି କର ଯୋଉଥିରେ କି ତମକୁ ଲାଗେ ଯେ ସେ ମତେ ଭିଡ଼ିକି।
ମୁଁ ବହୁତ ସ୍ପିରିଚୁଆଲ। ହଁ, ମୁଁ ବହୁତ ସ୍ପିରିଚୁଆଲ। ଏମିତି ଅନ୍ୟମାନଙ୍କ ଭଳିଆ ବହୁତ ମନ୍ଦିର ଯାଏନି, ବହୁତ ପୂଜା କରେନି, ବଟ୍ ମୁଁ ମେସମରାଇଜ ହେଇଯାଏ। ମୁଁ ନା ମୁଁ ସେ ଏନର୍ଜିଟାକୁ ଯେମିତି କନେକ୍ଟ କରେ ମୋତେ। ମୁଁ କାହିଁକି ଏମିତି ମୁଁ ଜାଣିନି। ମୁଁ କେବେ ବହୁତ ମନ୍ତ୍ର ପଢ଼ି ଜାଣିନି, ବହୁତ ପ୍ରତ୍ୟେକ ଦିନ ଠାକୁର ଗୁରୁବାର ଦିନ ଯିବି, ସୋମବାର ଦିନ ଯିବି, ଜମା ନାହିଁ। ଟିକେ ପୂଜା କରିବି ଘରେ, ସେତିକିରେ ଶାନ୍ତି ମିଳେ। ସେତିକିରେ କୁହେ ତୁ ମୋ ପାଖରେ, ତୁ ମୋତେ ପାଖରେ ଥା, ମୁଁ ଭୁଲ କରୁଛି ମୁଁ ଜାଣିଛି, ମୁଁ ଠିକ୍ କରୁଛି ମୁଁ ଜାଣିଛି, ବାସ୍ ତୁ ମୋ ପାଖରେ ଥା, ତୁ ମୋତେ ନେଇଯିବୁ ମୁଁ ଜାଣିଛି। ମୁଁ ସେ ସ୍ପିରିଚୁଆଲିଟିଟା ଅଛି ମୋ ଭିତରେ।
ବାह, କି ସୁନ୍ଦର କଥାଟି। ମୁଁ ଭାବୁଛି ଏଇ ଗୋଟେ ଏଇଟା ଆମକୁ ଶିଖିବାକୁ ବି ଦରକାର ଏଇଭଳି ଗୋଟେ ସମ୍ପର୍କ। ତା ସହିତ ସମସ୍ତଙ୍କର କିଛି ନା କିଛି ଗୋଟେ ସମ୍ପର୍କ, କିଏ ତାଙ୍କୁ ପ୍ରଭୁଙ୍କ ଭଳି, କିଏ ତାଙ୍କୁ ଭାଇ ଭଳି, କିଏ ବାପା ଭଳି, କିଏ ବନ୍ଧୁ ଭଳି, କିଏ ବା ମା ଭଳି, ଯେକୌଣସି ଗୋଟେ ସମ୍ପର୍କ ସହିତ ସମସ୍ତେ ନିଜ ସହିତ ଯୋଡ଼ି ଦିଅନ୍ତି।
ତୁ ତା କରନ୍ତି। ଜଗନ୍ନାଥଙ୍କୁ ତୁ ତା କରନ୍ତି, ସାଙ୍ଗ ଭଳିଆ ଗାଳି ଦିଅନ୍ତି। ସେ ଗୋଟେ ବୋଲି ଆମର ଠାକୁର ଯିଏକି ଗାଳି ଶୁଣନ୍ତି, ଗାଳି ଶୁଣିକି ସବୁ କରି ବି ଦିଅନ୍ତି। ସିଏ ତାକୁ ବା ନ ଶୋଧିଲେ ସେ ଶୁଣିବନି ମୋ କଥା। ମାନେ ଏଭଳିଆ କମ୍ୟୁନିକେସନ ଜଗନ୍ନାଥଙ୍କ ସାଙ୍ଗରେ, ଯେମିତି ସାଙ୍ଗଟା, ଭାଇଟା, ଏଇ ଯୋଉ ଜିନିଷ, ଏଇ ଫିଲିଙ୍ଗସ୍ ଆଉ କୋଉଠି ମିଳିବ? ଏଇ ଆନନ୍ଦ କୋଉଠି ମିଳିବ? ଏତେ ନିଜର ପଣିଆ କଥା କୋଉଠି ମିଳିବ ପିଏ?
ସେଇ ଜଗତର ନାଥ ସିଏ ଜଗନ୍ନାଥ।